ତାଲାବନ୍ଦ କଟକଣାକୁ ଫୁ। ମଦ ଦୋକାନ ବନ୍ଦ ରଖିବା ସହିତ କେବଳ ଅନଲାଇନ୍ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ହେଲେ ବଲାଙ୍ଗୀର ଜିଲ୍ଲାରେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଏଠାରେ ମଦ ଦୋକାନ ଖୋଲି ବିକ୍ରି କରାଯାଉଛି ମଦ, ଆଉ କ୍ୟାମେରା ଦେଖି ଦୋକାନର ସଟରକୁ ବନ୍ଦ କରିଦିଆଯାଉଛି। ଆଉ ଏସବୁ ଚାଲିଛି ବଲାଙ୍ଗୀର ଟାଉନ ଥାନା ଏବଂ ସଦର ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ। ଦିନ 11ଟା ପରେ ପରିବା ଦୋକାନୀକୁ ଉଠାଇ ଦେଉଥିବା ବେଳେ ଜରିମାନା ଆଦାୟ କରାଯାଉଛି, କିନ୍ତୁ ଦିନ 12ଟା ପରେ ସହରରେ ମଦ ଦୋକାନ ଖୋଲା ଥିଲେ ମଧ୍ୟ କାହାରି ନଜର ପଡୁନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ମଦ ଦୋକାନ ଆଗରେ ଅବକାରୀ ବିଭାଗର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ହେଲେ ଏଠାରେ ବିଭାଗୀୟ ଅଧିକାରୀମାନେ ସବୁ ଦେଖି ଆଖି ବୁଜି ଦେଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ଆମ ସହ ଯୋଡ଼ି ହେଉଛନ୍ତି। ତେବେ ଜ୍ୟୋତ୍ସ୍ନା, ଲକଡାଉନ ସମୟରେ ଯେତେବେଳେ ମଦ ବେପାର କରାଯାଉଛି, ଆର ଏକ ଖୁଲମ ଖୁଲା ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। କିଭଳି ଭାବରେ କ୍ୟାମେରାକୁ ଦେଖିବା ପରେ ମଦ ଦୋକାନୀ ସଟରକୁ ଡାଉନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ 11ଟା ସୁଦ୍ଧା ପରିବା ଦୋକାନୀକୁ ହଟାଇ ଦିଆଯାଉଛି, କିନ୍ତୁ 12ଟା ପରେ ମଦ ଦୋକାନ ଖୋଲା ରହୁଛି ଏବଂ ଖୁଲାମ ଖୁଲା ବେପାର ମଧ୍ୟ ଚାଲୁଛି। କୌଣସି ପ୍ରତିବନ୍ଧକ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ ଆମେ ଦେଖିବାକୁ ପାଉନାହୁଁ। ଜ୍ୟୋତ୍ସ୍ନା।
ଦେଖନ୍ତୁ ସୌମ୍ୟା, ପ୍ରଥମ କଥା ହେଲା ଯେ ଯୋଉ ଦିନଠୁ କରୋନା କଟକଣା ଲାଗିଛି, ଅବକାରୀ ବିଭାଗ ତରଫରୁ ମଦ ଦୋକାନ ଉପରେ ମଧ୍ୟ କଟକଣା ଲାଗିଛି। ସେମାନେ କେବଳ ହୋମ ଡେଲିଭରି ଦେଇପାରିବେ। କିନ୍ତୁ ଆପଣ ଦେଖୁଥିବେ ଯେ ବଲାଙ୍ଗୀର ସହରର ମୁଖ୍ୟ ଯୋଉ ଜାଗାରେ ପ୍ରାଇଭେଟ ବସ୍ ଷ୍ଟେସନ, ଯୋଉଠାରେ ଜନଗହଳି ଅଛି, 50 ମିଟର ତା ବାଁ ପଟେ ରହିଛି ଟାଉନ ଥାନା ଏବଂ ଜିଲ୍ଲାପାଳଙ୍କର ଅଫିସ, କିନ୍ତୁ ଡାହାଣ ପଟେ ରହିଛି ସବ୍ ଡିଭିଜନାଲ ଏସଡିପିଓଙ୍କ ଅଫିସ। ତ ନିଶ୍ଚିତ ଭାବେ ଏହି ଅଞ୍ଚଳରେ ରହିକି ଖୋଲମ ଖୋଲା ଦୋକାନ ସଟର ଟେକିକି ସେମାନେ ସିଧା ଗ୍ରାହକକୁ ବିକ୍ରି କରୁଛନ୍ତି ଏବଂ ଗ୍ରାହକ ମାନେ ମଧ୍ୟ ସେଠୁ ମନ ଇଚ୍ଛା ମଦ କିଣିକି ସେମାନେ ଯାଉଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଉଦ୍ବେଗଜନକର କଥା, କାରଣ ସେମାନଙ୍କର ଦୋକାନୀର ଅନ୍ୟ ପୋଲିସ କିମ୍ବା ଅବକାରୀ ବିଭାଗ ପ୍ରତି ତାଙ୍କର ଖାତିର ନାହିଁ। ତ ନିଶ୍ଚିତ ଭାବେ ଏହା ଯେତେବେଳେ ଅନ୍ୟ ବ୍ୟବସାୟୀ ମାନଙ୍କ ପାଇଁ କଟକଣା ରହିଛି, ଯେତେବେଳେ ଚା ଦୋକାନୀ କିମ୍ବା ପାନ ଦୋକାନୀ ନିଜର ଦୋକାନ ବନ୍ଦ କରିକି ମାସ ମାସ ଧରିକି ସେମାନେ ଭୋକ ଉପାସରେ ବିଭିନ୍ନ ଡିପ୍ରେସନକୁ ଯାଉଛନ୍ତି କିମ୍ବା ବିଭିନ୍ନ ଆତ୍ମହତ୍ୟା ପରି ଘଟଣା ମାନେ ସାମ୍ନାକୁ ଆସୁଛି, ସେହି ସମୟରେ ମଦ ବ୍ୟବସାୟୀ ମାନେ ବିଚ୍ ରାସ୍ତାରେ, ରାସ୍ତା କଡରେ ଯୋଉଟା ଭିଡ ଜାଗା, ସେହି ସ୍ଥାନରେ ସେମାନେ ମନ ଇଚ୍ଛା ଖୁଲମ ଖୁଲା ପୁଣି ଗ୍ରାହକ ମାନଙ୍କୁ ମଦ ବିକ୍ରି କରୁଛନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ପ୍ରଶ୍ନବାଚୀ ଉଠୁଛି ପ୍ରଶାସନକୁ ଏବଂ ପୋଲିସକୁ ଏବଂ ବହୁତ ଅବକାରୀ ବିଭାଗକୁ ମଧ୍ୟ। କାରଣ ଯେତେବେଳେ ଆପଣ ଦେଖନ୍ତୁ, ସେମାନେ କ୍ୟାମେରାକୁ ଦେଖିକି ସଟର ବନ୍ଦ କରିଦେଇଥିଲେ, କିନ୍ତୁ ପୁଣି ଯେତେବେଳେ ଆମେ ଦେଖିବାକୁ ପାଇଥିଲୁ ଯେ ଆମେ ଟିକେ ଆସି ଯାଇଥିଲୁ, ସେମାନେ ପୁଣି ସଟରଟାକୁ ଉଠେଇକି ପୁଣି ମଦ ବିକ୍ରି କରୁଥିଲେ ଏବଂ ସମୟ ଯୋଉ ନିର୍ଦ୍ଧାରିତ ସମୟ ରହିଛି ତାହା ପରେ ମଧ୍ୟ ସେମାନେ ମଦ ବିକ୍ରି କରୁଛନ୍ତି ଏବଂ ସେମାନେ କାହାକୁ ଡର ଭୟ ନଥିଲା ବୋଲି ସେମାନେ ମନ ଇଚ୍ଛା ସେଠି ମଦ ବିକ୍ରି କରି ଚାଲିଛନ୍ତି। ତ ନିଶ୍ଚିତ ଭାବେ ଏହା ଉପରେ ପଦକ୍ଷେପ ନେବା କଥା। ଯେତେବେଳେ ଆମେ ବିଭାଗୀୟ ଅଧିକାରୀ, ଅବକାରୀ ବିଭାଗର ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ଯେ ଯେହେତୁ ଆଜି 12ଟା ହେଇସାରିଲାଣି, ତ ସେ କୌଣସି ପଦକ୍ଷେପ ନେଇପାରିବେନି। ଏବଂ ଆମେ ଯେତେବେଳେ ତାଙ୍କୁ ଏଇ ଭିଡିଓଟି ପଠେଇଥିଲୁ, ସେ କହିଥିଲେ ଯେ ଏଇ ଭିଡିଓକୁ ଆଧାର କରିକି ସେ ସୋମବାର ଦିନ ଯେତେବେଳେ ଅଫିସ ଖୋଲିବ, ସେହି ସମୟରେ ସେମାନେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କିନ୍ତୁ ଦେଖିବାକୁ ରହିଲା ଯେ ସୋମବାର ଦିନ ଯେତେବେଳେ ଅଫିସ ଖୋଲା ହେଉଛି, ସେହି ସମୟରେ ବିଭାଗୀୟ ବାବୁ କଣ ପଦକ୍ଷେପ ନେଉଛନ୍ତି ଉକ୍ତ ମଦ ଦୋକାନୀ ଉପରେ। ଏବଂ ସବୁଠୁ ବଡ ପ୍ରଶ୍ନବାଚୀ ହେଲା ଯେ ପୋଲିସ ଆଖପାଖ ଅଞ୍ଚଳରେ 50 ମିଟର ଦୂରତାରେ ଥାଇ ମଧ୍ୟ ଏହି ଦୋକାନୀକୁ ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ପୋଲିସକୁ ନଜରକୁ କଣ ପାଇଁ ଆସିପାରୁନି?
ପୋଲିସର ନଜରକୁ କଣ ପାଇଁ ଆସିପାରୁନାହିଁ ଏବଂ ଅବକାରୀ ବିଭାଗ କଣ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।